ହାଇ ଫ୍ରେଣ୍ଡସ୍, ତ ଯେନୁ ଭିଡ଼ିଓ ଏଣ୍ଡ କରିଥିଲି, ଫେର୍ ଏକା ଷ୍ଟାର୍ଟ କରିଦେଇଛେ। ଆଉ ନାସ୍ତା ପତର ସରିଗଲା, ଯେନ୍ତା ଆପଣମାନେ ଦେଖିଛନ୍ ସକାଳର ଭିଡ଼ିଓଟା, ସେଟା ବନେଇଥିଲି ଶାଗୁଦାନା ଉପମା, ତ ଶାଗୁଦାନା ଖିଚଡ଼ି ବନେଇଥିଲି। ତ ସେଟା କିନି ଜାଣା କହିପାରବେ। ତ ସେଟା ନାସ୍ତା ପତର ସରିଗଲା। ଆଉ ତାପରେ ଏଇଟା ମୁଇଁ ସବୁ ରନ୍ଧାଘର ଟିକେ ସବୁ ସେଟିଂ କଲି, ମୋର୍ ପାଖେ ପାଖେ ସବୁ ରଖ୍ଲି। ଆଉ ଏଇଟା ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଛେଁ। ସିଆଡ଼େ ଚାଉଳ ଲଗେଇ ଦେଇଛେଁ, ଆଉ ଇଆଡ଼େ କିନି ଏଇଟା ଶୁଖା କଢ଼େଇରେ ବରି ଭାଜିଦେଲି। ତାପରେ ବାଇଗଣ ଆଉ ଶାଗ୍କେ ଏଇଟା ଲଗେଇ ଦଉଛେଁ। ଏଇଟା ହଉଛେ ପାଲଙ୍ଗ ଶାଗ୍। ତ ମୋର୍ ମା ଗଲା ଶନିବାର ଦିନେ, ତ ଶନିବାର ଦିନ ଏଇଟା ଘିନିଥିଲି, ହେଲେ ନାଇଁ ରାନ୍ଧି ପାରିଲି ବେଲେ ରଖିଦେଇଥିଲି। ତ ଆଜି ଏକା ଏଇଟା ରାନ୍ଧି ଦଉଛେଁ। ତ ଏଇଟା ଦେଖୁନ୍, କାଟିକରି ଧୁଇ ଧୁଆ କରି ପୁରା କାଟି କୁଟା କରି ରଖିଦେଇଥିଲି। ତାପରେ ଏଇଟା ଲଗେଇଦେଲି। ଆଉ ଏଥିରେ କିନି ବେଶୀ ଟିକେ ହେଇଗଲା, କଢ଼େଇରେ ବେଶୀ ହେଇଗଲା। ତ ଏଇଟା ଦେଖୁନ୍, ପହିଲା ଫାଷ୍ଟ ଟିକେ ପ୍ଲେଟ୍ ଗୋଟେ ଢାପି ଦେବେ ବେଲେ କିନି ସେଟା ଟିକେ କିନି ମାନେ ପଚକି ଯାଏସି, ମାନେ କମ୍ ହେଇଯାଏସି। ତ ତାପରେ ମୁଇଁ ଫେର୍ ଟିକେ ଖୋଲିଲି, ଆଉ ଏଥିରେ ଏକା ଫେର୍ ନୁନ୍ ଦେଇଦେମା, ଯେନ୍ଟାକି ସବୁ ପାଏନ୍ଟା ପୁରା ବାହାରିଯିବା ଆଉ ପାଲଙ୍ଗ ଶାଗଟା ପୁରା ଚଟନି ଟାଇପ୍ର ହେଇଯାଏସି। ତ ଆପଣମାନେ ଯେନ୍ତା ଜାନିଛନ୍, ଗଲା ଭିଡ଼ିଓରେ ବି କହିଛେଁ, ତ ମୁଇଁ ହେଇଛେଁ ଅପରେସନ୍। ତ ଅପରେସନ୍ ହେବାରେ ମୋର୍ ଆଜ୍ ହଉଛେ, ଆଜି ରବିବାର ଦିନ 7 ଦିନ। ତ କିନି ବହୁତ ମାନେ ଦରଦଟା କମିଯାଇଛେ, ହେଲେ ବି କିନି ପରିଶ୍ରମ କାମ କରବାର୍ ଲାଗି ମନା କରିଛନ୍। ଭିଡ଼ ଭାଡ଼ ଇହାନେ ତ କିଏ ଜାନେ ବର୍ଷେଟେ କରବାର୍ ହେବା କି ନାଇଁ ହେବା ଯେ ସମସ୍ତେ ମନା କରୁଛନ୍। କାଏଁଥିର ଲାଗି ମୁଇଁ ବି ନାଇଁ ଜାନି, ବାକି ନାଇଁ କରନ୍ ନାଇଁ କରନ୍ ବୋଲିକରି ସମସ୍ତେ କହୁଛନ୍। ତ ମୋର୍ ମା ଆସ୍ଲା, କେତେ ଦିନ ହେଲା ଇନ ରହେବା ହେଲେ, ସିଆଡ଼େ ବି ତ ସେ ଅଂଶିକା ଅଛି ଆଉ ସସ୍ମିତା ଏକ୍ଲା ଅଛି। ତ ଏଇଟା ଦେଖୁନ୍, ଶାଗ୍ଟା ଲଗେଇ ଲୁଗା ଦେଲି, ଆଉ ତାପରେ ମୋର୍ ଗ୍ୟାସ୍ଟା ସରିଗଲା। ତ ଆଜ୍ଞା କାଲି ଶନିବାର ଦିନ ଆଉ ଗୋଟେ ଟାଙ୍କି ଭରେଇକରି ଅନା ହେଇଥିଲା। ତ ଏଇଟା ମୋର୍ ପୁତୁରାକେ ଡାକଲି ଆଉ ଏଇଟା ଲଗେଇ ଦିଅ ବୋଲିକରି କହୁଛେଁ। ଆଜ୍ଞା ନାଇଁ ଥାଇ, କେନ୍ ଆଡ଼େ ଯାଇଥିଲେ ଟିକେ। ତ ଦେଖୁନ୍, ସେ ଯେନ୍ତା କି ସେନ୍ତା ବସିଛେ ନ ଏଇଟା। ଆଉ ଏଇଟା ଲଗେଇ ଦଉଥିଲେ ବେଲେ କିନି ସେ ତାର୍ ଖାପନିଟା ଥିସି ଯେନ୍ଟା, ହେଟା କିନି ପୁରା ଛିଡ଼ିଗଲା। ତ ସେଟା ଧରିକିରି ଘିଚିଲେ ଭଲ୍ ହେସି ଗୋ ବୋଲିକରି ଏଇଟା କହୁଥାନ୍, ଲଗଉଥାନ୍ ଯେ ମୁଇଁ ଥାଇ ଦିଅ, ନାଇଁ ଲଗ, ଆଉ ପଛେ ଲଗାମା ତମର୍ କାକା ଆସିଲେ ବୋଲି। ଆଉ ସେ ଶାଗ୍ଟା ବସେଇଥିଲି ବେଲେ ଟିକେ ହେଟା ମୁଇଁ ଫିର୍ ଘାଣ୍ଟି ଦଉଛେଁ। ଆଉ ଦେଖୁନ୍ ତ କାଁ କର୍ମା, ଏଇଟା ମୁଇଁ ସବୁ ସେଟିଂ କଲି, ଘର୍କେ ପୁରା ସଫା କଲି, ଆଉ ଯେନ୍ ଯେନ୍ ଦରକାର୍ ଜିନିଷ୍ ସବୁ ମୋର୍ ପାଖେ ରଖ୍ଲି, ଯେନ୍ତାକି ଠାଡ଼େ ଠାଡ଼୍ ମୁଇଁ ଏକା ରାନ୍ଧି ପାର୍ମି। ତ ଦେଖୁନ୍, ଏଇଟା ଅଲଗେଇ ଦେଲି ଆଉ ଫେର୍ ଲଗେଇ ଦଉଛନ୍ ଏଇଟା। ତ ନାଇଁହେଲେ ମୁଇଁ ବି ନିଜେ ବି ଲଗାସି, ବାକି ଗ୍ୟାସ୍ ଥିଲା ଟାଙ୍କି ବେଶୀ ଓଜନ୍ ନା, ଇଟା ସିନେ ବେଶୀ ଓଜନ୍ ନାଇଁ ଲାଗି। ତ ଇ ଲୋକର୍ ହିସାବେ ହିସାବେ ପୁରା ବତ୍ରେ ବତ୍ରେ କାମ୍ଟା କରବାର୍ ଲାଗି ପଡ଼ବା। ବେଶୀ ଉଠ୍ ବସ୍ ବି ହେବାର୍ ଲାଗି ମନା କରିଛନ୍, ଯେନ୍ଟାକି ଚୁଲ୍ହି ରାନ୍ଧ୍ଲେ ଉଠ୍ ବସ୍ ହେବାର୍ ଲାଗି ସିଓର୍ ପଡ଼୍ସି। ଓଜନ୍ ଜିନିଷ୍ ଉଠାବାର୍ ଲାଗି ବି ମନା ହେଇଛି। ତ ହେଥିର ଲାଗି ଧୀରେ ଧୀରେ କରି ସବୁ ନିଜର୍ ଦେହିକେ ଦେଖିକରି ଏକା କାମ୍ଟା କରବାର୍ ଲାଗି ପଡ଼ୁଛି। ତ ତାପରେ ଦେଖୁନ୍, ଗ୍ୟାସ୍ଟା ଲଗେଇ ସାରିଲା ବାଦ୍ ଇଟା ମୋର୍ ଶାଗ୍ ଫେର୍ ପୁରା ପାଏନ୍ଟା ବାହାରି ଗଲାନ ଆଉ ପୁରା ସିଝି ବି ଗଲାନ ପାଲଙ୍ଗ ଶାଗ୍ଟା ପୁରା ଚଟନି ବାଗିର୍। ତ ଇଟା ଇ ଅପରେସନ୍ ଲାଗି ମୁଇଁ ସାଧା ଏକା ରାନ୍ଧି ଦଉଛେଁ, ନାହେଲେ କିନି ତରକାରୀ ଟାଇପ୍ର ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ତ ଆଉ ଗୁଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କର୍ମି ପାଲଙ୍ଗ ଶାଗର ରେସିପି। ଇଟା ସିମ୍ପଲ୍ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତାପରେ ଶାଗ୍କେ ଅଲଗେଇ ଦେଲି ଦେଖୁନ୍, ଆଉ ଏଇଟା ହେଇଗଲାନ, ମାନେ କଢ଼େଇ ଗରମ କରିଦଉଛେ ହେଇ କଢ଼େଇରେ। ତ ତାପରେ ଏଇଟା ତେଲ୍ ତୁଲା ଦେଇଦେମା, ତେଲ୍, ସୋର୍ଷ, ମିର୍ଚା କରି କରି। ଆଉ ଆମର୍ କିନି ଛୁଆମାନେ କିନି ପୁରା ଗିଲା ଶାଗ୍ ଯେ କିନି ମନ୍ ନାଇଁ କରନ୍। ତ ଫେର୍ ବି ଜହ ହେଇଯାଇଥିଲା, ବେଶୀ ହେଇଯାଇଥିଲା ଯେ ଯେନ୍ତା ମୁଇଁ ଆଉ ଆଜ୍ଞା ଖାଇଲୁ, ଛୁଆମାନେ ଖାଇବାର୍ ଲାଗି ମନ୍ ଏକା ନାଇଁ କରନ୍। ହେଲେ ଘିନିଛେଁ, ରାନ୍ଧି ଦେସିଁ ବୋଇଲି। ତ ଏଇଟା ଦେଖୁନ୍, କଢ଼େଇଟା ଗରମ ହେଇଗଲା। ତାପରେ ମୁଇଁ ଏଥିରେ ତେଲ୍ ଦେଇଦେମି, ସୋର୍ଷ, ଶୁଖା ମିର୍ଚା ଆଉ ଲେସୁନ୍ ଦେଇକିରି ପରଝି ଦେମା। ତ ଦେଖୁନ୍, ଆଉ ଭିଡ଼ିଓ ଦେଖୁଛନ୍ ବହୁତ ଲୋକ୍, ସବସ୍କ୍ରାଇବ୍ କମ୍ କରୁଛନ୍, ଲାଇକ୍ କମ୍ କରୁଛନ୍। ପ୍ଲିଜ୍ ଆପଣମାନେ ଟିକେ ହେଲ୍ପ କରୁନ୍। ତ ଆଉ କାଣା କହେମି ଆଗ୍କେ, ଆଉ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ବତଉନ୍, ଭଲ୍ ନାଇଁ ଲାଗଲେ ବି ବତାବେ ବୋଲସି ମୁଇଁ, ତ ବତଉନ୍। ଆଉ ଇହାନି କାଣା ଦେଖିପାରମି, ତ ଘରେ ଅଛେଁ, ଦିହେ ପାହା ଦେଖିକରି ଏକା କାମ୍ କବାର୍ ବି ଚାଲିଛେ। ଖେତ୍ ଖଲା ବି ନାଇଁ ଯିବାର୍ ମୁଇଁ କେନ୍ସି ଆଡ଼େ। ଆଉ ଯାଇପାରମି, ବାକି ଚାଲବାଟା ଟିକେ ଧୀରେ ଧୀରେ, ଷ୍ଟିଚ୍ ବି ନାଇଁ ଖୁଲବାର୍ ତେଲ୍। ତ ଧୀରେ ଧୀରେ କରି ନିଜର୍ ଦିହେ ନିଜର୍ ଶକ୍ତିକେ ଦେଖିକରି, ଆଉ ଦିହେକେ ଯେତ୍କି ପକାବେ ହେତ୍କି ତାର୍ ମାନେ ଦୁର୍ବଲିଆ ଲାଗ୍ସି। ତ ମୁଇଁ କେତେବେଲେ ପକାବାର୍ ଲାଗି ଚେଷ୍ଟା ନାଇଁ କରେ। ତ ଏଇଟା ଦେଖୁନ୍, ତାପରେ ମୁଇଁ ଏଇଟା ମିର୍ଚା ଆଉ ଲେସୁନ୍ ଦେଇ ଦଉଛେଁ ଆଉ ପରଝି ଦଉଛେଁ। ତ ଆପଣମାନେ କେନ୍ତା କରିକିରି ପାଲଙ୍ଗ ଶାଗ୍ ରାନ୍ଧସନ୍, ମତେ ସିମ୍ପଲ୍ ହିସାବେ ମତେ ଟିକେ କମେଣ୍ଟରେ ବତାବେ। ଆଉ ଦେଖୁନ୍, ଏଇଟା ମୁଇଁ ଏନ୍ତା କରି କରି ଏଇଟା ରାନ୍ଧି ଦଉଛେଁ। ତ ମୋର୍ ମା ଆସିଥିଲା, ରହେଲା 8 ଦିନ। ତାପରେ ସିଆଡ଼େ ଯେନ୍ତା କହିଲି, ମୋର୍ ମା ପଲେଇ ଆସ୍ଲା ବେଲେ ସସ୍ମିତା ଏକ୍ଲା ହେଇଯିବା ସେ ନେନିକେ ରଖିକରି। ତ ମୋର୍ ବୁହେନ୍ ଆସିଛେ, ମୋର୍ ବୁହେନ୍ ଆସ୍ଲା, ଅଙ୍କିତା ଆସିଛେ ବେଲେ କିନି ସେ ଭୁବନେଶ୍ୱରରେ ରହେସି, ସେ ଆସିଛେ ବେଲେ ଘରକେ ମୋର୍ ମା ଇନ୍କେ ଆଏଲା, ନାହେଲେ ଆସି ନାଇଁ ପାରିଥିତା। ତ ସେ ଇହାନି ରଙ୍ଗୁଛେ ବେଲେ କିନି ସବୁଆଡ଼େ ଇଆଡ଼େ ସିଆଡ଼େ ହଉଛେ, ତ ସେଥିର ଲାଗି ବି ମୋର୍ ମା ବି ପଲାଲା। ଆଉ ଗୋଟେ କାରଣ ହେ ଯେ ଯିବାରଟା, ତାର୍ ଗୋଡ଼ କିନି ବାତ ହେସି, ବାଦରୁ ତାର୍ ଗୋଡ଼ କିନି ପୁରା ଫୁଲୁଛେ ଆଉ ରଡ଼ ରଡ଼ କଲା ଲାଗୁଛେ ବୋଲେ ଡକ୍ଟର ଦେଖାମି ବେଲେ ଆଉ ଯାଇଛେ। ତ ନାହେଲେ ରହିଥିତା ବି ଆଉ 2-4 ଦିନ ଯେ ମୁଇଁ ତାର୍ ଗୋଡ଼ର୍ ଲାଗି ବି ବେଶୀ ହେଇଗଲେ ଫିର୍ ତାର୍ଟା ଛାଡ଼େନି ଜଲ୍ଦି, ତ ଏଥିର ଲାଗି ନାଇଁ ଯା ଦେଖେଇଦେବୁ ବୋଇଲି। ଆଉ ଦେଖୁନ୍ ଏଇଟା ତାପରେ ମୁଇଁ ପାତଲଘଣ୍ଟା ଦେଇଦେଲି। ଆଉ ତାପରେ ଏଇଟା ପାତଲଘଣ୍ଟା ଭଲସେ ମାନେ ବେଶୀ ଟିକେ ଟିକେ ବିଲେଇ ଦେଲି। ଆଉ ତାପରେ ଶାଗ୍କେ ଲଗେଇଦେମା। କାଁ ହେଲା ଯେନ ପାଲଙ୍ଗ ଶାଗର ଭିଟାମିନ୍ ତ ଆପଣମାନେ ବି ଜାନିଥିବେ। ତ ପାଲଙ୍ଗ ଶାଗରେ କିନି ବହୁତଟେ ପାଏନ୍ ଅଛି, ତ ନୁନ୍ ଦେଇଦେଲେ ବାହାରି ଯାଏସି। ଶାଗ୍ ଦିନ ତ ନୁନ୍ ଦେଇଛେ। ତାପରେ ଏଇଟା ପରଜି ଦେଲି ଆଉ ଶାଗ୍ ସୁଗି ଏଇଟା ଲଗେଇଦେମା ଏନ୍ତା କରି କରି। ଦେଖୁନ୍, ଟିକେ ପତଲା ହେବା ବେଲେ ଫେର୍ ଛୋଟିଆଟେ ଗୋଟେ ପାତଲଘଣ୍ଟା ଦେଲି, ବେଶୀ ନାଇଁ ଦେଇନ। ଆଉ ତରକାରୀ କଲେ ତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା କେତେଟେ ପାଏନ୍ ଅଛି, ତ ପାଏନ୍ ଟିକେ ଦେଲି ଯେନ୍ଟାକି ପାତଲଘଣ୍ଟାଟା ସିଝିଯିବା ବୋଲିକରି ଶାଗ୍ର। ଆଉ ଦୁଇ ଲୋକ୍ ଖାଏମୁ, 10 ଟଙ୍କାର ଶାଗ୍ ପୁରା ଗାଁ ଗହଲିରେ ବହୁତଟେ ମିଲ୍ସି। ତ ଦେଖୁନ୍, ପୁରା ଛୋଟିଆଟେ ଖୁରି ଗୁଟେ ଥିନି ଖୁରି ହେଇଯାଇଛେ। ତାପରେ ବରି ଇଆଡ଼େ ତ ମୁଇଁ ସୋର୍ ନାଇଁ କଲି, ସବୁ ବରିକେ ଦେଇଦେଲି। ବରି କମ୍ ଦେମି ବୋଲୁଥିଲି ଆଉ ଟିକେ ରଖିଦେମି ବୋଲୁଥିଲି। ତ ଦେଖୁନ୍, ଏଇଟା ଶାଗ୍ଟା ହେଇଗଲା ଆମର୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରବେ ଆଉ ଲାଇକ୍ ଗୋଟେ କରବାଟା ନି ଭୁଲବେ। ତ ଦେଖୁନ୍, ଏଇଟା ପାଲଙ୍ଗ ଶାଗ ହେଇଗଲା ରେଡ଼ି। ଦେଖୁନ୍, ଏଇଟା ବରିକେ ମୁଇଁ ଖଣ ଖଣ କରିଦେଇଛେ, ଏଇଟା ଲଗେଇଦେମା, ହେଇଗଲା ଆମର୍ ପାଲଙ୍ଗ ଶାଗ। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ, ରହୁଛେଁ, ବାଏ।